ଭାରତର ପରାଜୟ ପରେ ମୁହଁ ଖୋଲିଲେ ଅତୁଲ ୱାସନ। ବିଶ୍ୱକପ୍ ପାଇଁ କରିବାର ଥିଲା ଏ.ବି. ଡିଭିଲିୟର୍ସଙ୍କୁ ମେଣ୍ଟର। ଆଇପିଏଲ୍ ପ୍ରଦର୍ଶନକୁ ନେଇ ଦଳ ଚୟନ କରିବା ହେଲା ଭୁଲ। ଭାରତର ଟି-20 ଦଳ ପାଇଁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ପ୍ରଶିକ୍ଷକ ଦଳ ରଖାଯାଉ। ଛୋଟ ଫର୍ମାଟର ବିଶ୍ୱକପ୍ ପାଇଁ ଏ.ବି. ଡିଭିଲିୟର୍ସଙ୍କ ପରି ପୂର୍ବତନ କ୍ରିକେଟରଙ୍କ ସେବା ନିଆଯାଉ। ଏମିତି କହିଛନ୍ତି ପୂର୍ବତନ କ୍ରିକେଟର ଅତୁଲ ୱାସନ। ଭାରତୀୟ ଦଳ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପରାଜିତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ରବିବାର ମେଲବର୍ଣ୍ଣରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ଫାଇନାଲ ମୁକାବିଲା। ୱାସନ କହିଛନ୍ତି, ଆମକୁ ଟି-20 ଏବଂ ଟେଷ୍ଟ କ୍ରିକେଟ ପାଇଁ ଗୋଟିଏ ପ୍ରଶିକ୍ଷକ ଦଳ ରଖିବା ଉଚିତ ନୁହେଁ। ଆପଣଙ୍କୁ ଟି-20 ଫର୍ମାଟ ପାଇଁ ନିଜ ସମୟରେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ସେବା ନେବା ଉଚିତ। ଆମେ ଟି-20 ବିଶ୍ୱକପ୍ ପାଇଁ ମାର୍ଗଦର୍ଶକ ଭାବେ ଏ.ବି. ଡିଭିଲିୟର୍ସଙ୍କ ସେବା କ'ଣ ପାଇଁ ନେଇପାରିବା ନାହିଁ? ସେ ଦଳକୁ ଉନ୍ନତ ଦିଗ ଦେଖାଇପାରିବେ। ସେ ଖେଳାଳିଙ୍କୁ ଉନ୍ନତ ସଟ୍ ଖେଳିବା ବିଷୟରେ ଟିପ୍ସ ଦେଇପାରିବେ। ସେ କହିଛନ୍ତି, ଖେଳ ପୁଣି ଥରେ ସାବ୍ୟସ୍ତ କରିଦେଇଛି ଯେ ଆପଣଙ୍କୁ ନୂତନ ବୋଲରଙ୍କ ଆବଶ୍ୟକତା ରହିଛି। 2007ରେ ଆମ ଦଳରେ କୌଣସି ଷ୍ଟାର ଖେଳାଳି ନଥିଲେ ଏବଂ ତାହା ଯୁବ ଖେଳାଳିଙ୍କ ଦଳ ଥିଲା, କିନ୍ତୁ ସେହି ଦଳ ହିଁ ଟାଇଟଲ ଜିତି ପାରିଥିଲା। ଆମେ ପ୍ରତିଟି ସମୟରେ ଭଲ ପ୍ରଦର୍ଶନ ପାଇଁ ନିଜର ବଡ଼ ଖେଳାଳିଙ୍କ ଉପରେ ଆବଶ୍ୟକତାଠୁ ଅଧିକ ଭରସା କରିଥାଉ। ୱାସନ କହିଛନ୍ତି, ଏହା ଏକ ଭୁଲ ଧାରଣା ପାଲଟି ଯାଇଛି ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳି ଅନ୍ତର୍ଜାତୀୟ କ୍ରିକେଟରେ ବି ଭଲ ପ୍ରଦର୍ଶନ କରିପାରିବେ। ଏହା ମଧ୍ୟ ଭୁଲ ଧାରଣା ଯେ ଆଇପିଏଲ୍ର ଅନୁଭବ ବିଶ୍ୱକପ୍ରେ ସଫଳତା ଦେବ। ଫଳରେ ଭାରତ ବଡ଼ ମ୍ୟାଚ୍ଗୁଡ଼ିକରେ କର ବା ମର ମୁକାବିଲାରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛି।